ହ୍ୟାଲୋ ପବ୍ଲିକ, क्या ହାଲ ଚାଲ? ଆଜି ଆମେ ଯାହା ବିଷୟରେ କଥା କହୁଛୁ, ସେ ହଉଛି ଗୋଟେ ଏଡେ ବଡ ସିଙ୍ଗର, ଯାହା ବିଷୟରେ ଆମେ ଟୋଟାଲି କହି ହିଁ ପାରିବାନି ସେ କେମିତିକା ସିଙ୍ଗର। ସେ ଝିଅମାନଙ୍କୁ ବର୍ଣ୍ଣନା କରିକି ପୁରା ଏମିତି ଗୋଟେ ଗୀତ ଲେଖି ଦେଇଛନ୍ତି। ଓଡ଼ିଶା ଜିଲ୍ଲାମାନଙ୍କରେ ବାସ କରୁଥିବା ଝିଅମାନଙ୍କୁ ନେଇ ଏମିତି ଏକ ଗୀତ ଲେଖି ଦେଇଛନ୍ତି, ଯାହା ପାଇଁ ତାଙ୍କ ପଛପଟେ ଗୋଟେ ଏଡେ ବଡ 10 ଇଞ୍ଚିଆ କୀଡ଼ା ପଶିଯାଇଛି। ତାପରେ ସେ ଲେଖିଦେଇଛନ୍ତି ଶାଳୀ। ଝିଅଟାକୁ ଚେଞ୍ଜ କରିକି ୟୁଟ୍ୟୁବରେ ଗୀତ ନେମ୍ ଚେଞ୍ଜ କରିକି, ପୁରା ଗୀତ ଟାଇଟେଲ ଚେଞ୍ଜ କରିବା ସହିତ ଝିଅ ଶବ୍ଦଟା ଉଚ୍ଚାରଣ ହେଇଛି ସେଇ ଜାଗାଟାକୁ ବି ଚେଞ୍ଜ କରିକି ଶାଳୀ ପକେଇ ଦେଇଛନ୍ତି। ସେ ବ୍ୟକ୍ତି ଜଣକ ହଉଛନ୍ତି ଇଏ। ଦେଖନ୍ତୁ ଭିଡିଓଟା।
ଗୋରୀ ନଖରା ବେଶିଲୋ, ଡେଙ୍ଗି ଚାଲେ ବଗ ଚାଲି।
ଶାଳୀଙ୍କର
କଣ ଡେଙ୍ଗି ଝିଅ ବଗ ଚାଲି ଯେ? ମତେ ଲାଗୁଛି ଏ ଭାଇ ଜଣକ ଯେମିତି ଝିଅ ଗୋଟେ ଫ୍ୟାକ୍ଟ୍ରି ଖୋଲିଥିଲେ, ସବୁ ଜିଲ୍ଲାରେ ଯାଇକି ଝିଅମାନଙ୍କ ଉପରେ ରିସର୍ଚ୍ଚ କରିକି ଆସିଛନ୍ତି। କେମିତି ଏ ଲୋକ ସବୁ ଜନ୍ମ ହଉଛନ୍ତି ନିଜେ ଜାଣି ହଉନି।
कैसे कैसे लोग रहते हैं यार।
ମୋଟି ଫୁଟାଣି ଅଧିକା, ପତିଳି ଷ୍ଟାଇଲି ବାଲି।
ଶାଳୀଙ୍କର
ଆଉ ଏ ଭିଡିଓରେ କାଳି ଅଧିକ ଶୁଭା ଯାଉଛି ଆଉ ଶାଳୀ ଶବ୍ଦଟା କମ ଶୁଭା ଯାଉଛି। ଏ ଯୋଉ ଫାର୍ଷ୍ଟ ଲାଇନଟା ଯୋଉ କହିଲେ ଆମର
ଗୋରୀ
ଶାଳୀଙ୍କର
କାଳି ନା ଶାଳୀ, ଶାଳୀ ଗୋରୀ ନା କାଳି ଗୋରୀ, ମୁଁ ନିଜେ ବି କନଫ୍ୟୁଜ ହେଇଗଲି। ୱାହ!
अरे, कहना क्या चाहते हो?
କୋରାପୁଟୁ ଗଞ୍ଜେଇ ମାରନ୍ତି ବୌଦ୍ଧ ଜର୍ସି ଗାଈ।
ଶାଳୀ। ଶାଳୀ।
ମତେ ଲାଗୁଛି ଯେମିତି ଝିଅମାନଙ୍କ ଉପରେ ପୁରା ହେଭି ରିସର୍ଚ୍ଚ କରିକି ଆସିଛି। ତ ନିଜକୁ କଣ ଭାବୁଛି କେଜାଣି? ଏଇଭଳିଆ ସିଙ୍ଗରଙ୍କ ପଛପଟେ ଗୋଟେ ବଡ ବାଉଁଶ ପୁରେଇ ଦେବା କଥା।